Reporters Today, Odisha's fastest growing web news channel.
ତ ଇଏ ପ୍ରଥମ କରି ଓଡ଼ିଶାରେ ମଧ୍ୟ ଏ ଜାତୀୟ ପ୍ରତିଯୋଗିତା ପ୍ରଥମ। ଢେଙ୍କାନାଳ ଯେହେତୁ ଫୁଟବଲ ଟେନିସ୍ରେ ପ୍ରଥମରୁ ଖେଳୁଛନ୍ତି, ସେ ପିଲା ଭଲ ଖେଳୁଛନ୍ତି ଏବଂ ଢେଙ୍କାନାଳର ସଂଗଠକମାନେ ଜାତୀୟ ଲେଭେଲରେ ମଧ୍ୟ ଅଛନ୍ତି। ସେଥିପାଇଁ ଆମର ପାତିଆଲାରେ ନିଷ୍ପତ୍ତି ହେଇଥିଲା ଯେ ଓଡ଼ିଶାରେ ହେବ। ଓଡ଼ିଶାରେ ଭୁବନେଶ୍ୱର ଏବଂ କଟକରେ ଯେହେତୁ ବର୍ତ୍ତମାନ ଯେଉଁ ମାସରେ ହେବ, ଆମକୁ ଆକୋମୋଡେସନ୍ ନ ମିଳିବା ଦ୍ୱାରା ଆମ ରାଜ୍ୟ ସଂଘ ଏବଂ ଫେଡେରେସନ୍ ନିଷ୍ପତ୍ତି ନେଲା ଯେ ଏ ଖେଳଟି ଢେଙ୍କାନାଳରେ ହେବ। ଏବଂ ଆମର ଏଠିକାର ଯେଉଁମାନେ ସଂଗଠକ ଅଛନ୍ତି, ସମସ୍ତେ ଏକମତ ହେଲେ ଏବଂ କଲେକ୍ଟର, ଜିଲ୍ଲାପାଳ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଥିପାଇଁ ଏ ଖେଳଟି ଏଇଠି ହେବ। ସବୁ 26 ତାରିଖ ଦିନ 25ଟା ରାଜ୍ୟର ଦଳ ଯୋଗ ଦେବେ। ପ୍ରାୟ 300ରୁ ଅଧିକା ପିଲା ଅଫିସିଆଲ ମିଶିକିରି ଏଠି ରହିବେ। ତା'ର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଆଜି ମଧ୍ୟ ଜିଲ୍ଲାପାଳ ମହୋଦୟ ଗୋଟେ ୱେବସାଇଟ୍, ଢେଙ୍କାନାଳ ବର୍ତ୍ତମାନ ପହଞ୍ଚିବ ସୁଇଜରଲ୍ୟାଣ୍ଡରେ, ଏ ବାର୍ତ୍ତା ପାଇଁ ଆମର ସଂଗଠନ କମିଟି ତରଫରୁ ୱେବସାଇଟ୍ ଉନ୍ମୋଚିତ ହୋଇଛି ଏବଂ ଅନ୍ୟାନ୍ୟ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତି ହୋଇଗଲାଣି। ମୁଁ ମଧ୍ୟ ଆଶାବାଦୀ। ମୁଁ ଓଡ଼ିଶାରେ ହେଲେ ମଧ୍ୟ ଯେହେତୁ ଜାତୀୟ ସଂଘର ଦାୟିତ୍ୱରେ ଅଛି, ମୁଁ ମଧ୍ୟ ଟିକେ ଟିକେ ଅନୁକ୍ଷଣ କରୁଛି। ନିଶ୍ଚିତ ଭାବରେ ଏଠିକାର ଯେଉଁ ଜାତୀୟ ପ୍ରତିଯୋଗିତା ସଫଳ ହେବ।
ହଁ, ପ୍ରଥମ ଥର ପାଇଁ ଓଡ଼ିଶା ହିଷ୍ଟ୍ରିରେ ଆମେ ଗୋଟେ ସର୍ବଭାରତୀୟ ସ୍ତରର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଫୁଟବଲ ଟେନିସ୍ ଢେଙ୍କାନାଳରେ ଆୟୋଜନ କରିବାର ସୌଭାଗ୍ୟ ଅର୍ଜନ କରିଛୁ। ଏଇଥିପାଇଁ କି ଏଇ ଫୁଟବଲ ଟେନିସ୍ ଖେଳକୁ ସମଗ୍ର ବିଶ୍ୱରେ ଲୋକପ୍ରିୟ କରିବା ପାଇଁ ଢେଙ୍କାନାଳର ଖେଳାଳିମାନଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ ନିକଟରେ ଆମର ଆମନ୍ତ୍ରଣୀୟ ଜାତୀୟ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଢେଙ୍କାନାଳ ସେଥିରେ ଚାମ୍ପିଆନ୍ ଟ୍ରଫି ଅର୍ଜନ କରିଛି ଏବଂ ସେଇଥିପାଇଁ ହିଁ ଆମକୁ ନ୍ୟାସନାଲ୍ ଲେବୁଲର ଯେଉଁ ଅଫିସିଆଲ୍ସ ଅଛନ୍ତି, ଢେଙ୍କାନାଳକୁ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ସୁଯୋଗ ଦେଇଛନ୍ତି।